ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କେନ୍ଦ୍ରାପଡ଼ା ସଦର ଥାନା ତଥା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ଅଞ୍ଚଳର ଜଣେ ନିଖୋଜ ନାବାଳିକାକୁ 12 ଘଣ୍ଟା ମଧ୍ୟରେ ଉଦ୍ଧାର କରି ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ଆଉ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସୂଚନାନୁସାରେ, ଶନିବାର ସକାଳେ ନାବାଳିକା ଜଣକ ସଉଦା ଆଣିବା ବାହାନାରେ ନିକଟସ୍ଥ ବଜାରକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଝିଅର କିଛି ପତ୍ତା ପାଇନଥିଲେ। ପରେ ରାତି 11ଟାରେ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଏତଲା ଗ୍ରହଣ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ତେବେ ରାତିରେ ସଙ୍ଗେ ସଙ୍ଗେ ଶ୍ରୀ ପାଣିଗ୍ରାହୀ ତାଙ୍କ ସହଯୋଗୀ ସୁଶୀଲ କୁମାର ରାଉତ, ମହିଳା କନଷ୍ଟେବଳ ମମତା ମିଶ୍ର, ସାଇବର ଡିପାର୍ଟମେଣ୍ଟ ଅଭିଜିତ ଦାସଙ୍କ ସହଯୋଗରେ ଏକ ଟିମ୍ ପ୍ରସ୍ତୁତ କରି ନାବାଳିକାର ମୋବାଇଲ ଟ୍ରାକିଂ କରି କେନ୍ଦୁଝର ଜିଲ୍ଲାର ସୋସୋ ଥାନା ଅଧୀନ ଏକ ଜଙ୍ଗଲୀ ବସ୍ତି ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲେ ଏବଂ ସଫଳ ମଧ୍ୟ ହେଲେ। ନାବାଳିକାକୁ ଉଦ୍ଧାର କରି ରବିବାର କେନ୍ଦ୍ରାପଡ଼ା ସ୍ଥିତ ରେସ୍ରେ ଛାଡ଼ିଥିବା ଫାଣ୍ଡି ଅଧିକାରୀ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ଗତ 25 ସେପ୍ଟେମ୍ବର 2021 ତାରିଖ ସନ୍ଧ୍ୟା 8ଟା ସମୟରେ ଆମର ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ପଡ଼ା ଜୟପୁର ଗ୍ରାମର ଜଣେ ବ୍ୟକ୍ତି ମୋ ପାଖକୁ ଆସିଥିଲେ ଏବଂ ସେ ବହୁତ ବ୍ୟସ୍ତତା ଭିତରେ ଆସି ଏକ ରିପୋର୍ଟ ଦେଇଥିଲେ, ଯାହା ରିପୋର୍ଟରେ ସେ ଲେଖିଥିଲେ ତାଙ୍କର ନାବାଳିକା ଝିଅ, ଯାହାର ବୟସ 12 ବର୍ଷରୁ କମ୍, ସେ ଏଠି ସକାଳ 10ଟା ସମୟରେ ଘରୁ କାହାକୁ ନ ଜଣେଇ ସେ ଅଟା କଳକୁ ଅଟା ପେଷେଇବା ବାହାନା କରିକି ସେ ଆଉ ଘରକୁ ଯେହେତୁ ଫେରିଲା ନାହିଁ, ଏମାନେ ବହୁତ ଖୋଜାଖୋଜି ପରେ ଏବଂ ତାଙ୍କର ବନ୍ଧୁବାନ୍ଧବ ପରିବାର ବର୍ଗ ସମସ୍ତଙ୍କୁ କଣ୍ଟାକ୍ଟ କଲା ପରେ ନିରାଶ ହୋଇ ସେ ଫାଣ୍ଡିକୁ ରାତି 8ଟାରେ ଆସିଥିଲେ, ଯାହାଫଳରେ ମ୍ୟାଟରଟା ବହୁତ ସଙ୍ଗୀନ ଥିଲା। ଯେହେତୁ ଛୋଟ ଝିଅ ଯାହାର ବୟସ 12 ବର୍ଷରୁ କମ୍, ତାକୁ ଆମେ ଆଖି ଆଗରେ ରଖି ଆମେ ସେ କେସ୍ଟାକୁ ତୁରନ୍ତ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ସେ କେସ୍ ସଦର କେନ୍ଦ୍ରାପଡ଼ା ସଦର PS case number 533 dated 25/09/2021 under section 363 IPCରେ case register ହେଇଥିଲା ଏବଂ ଆମର ସଦର PS IIC sir ଙ୍କର ନିର୍ଦ୍ଦେଶ ଥିଲା ଏବଂ ଆମର SP Kendrapara ସାର୍ଙ୍କର ସୁପରଭିଜନ, ତାଙ୍କର ଗାଇଡ଼ାନ୍ସ, ତାଙ୍କର ଲିଡରସିପ୍ରେ ଆମେ ସେ ଜାଗାକୁ ମାନେ ଯିବା ପାଇଁ ସକ୍ଷମ ହେଇଥିଲୁ। ପ୍ରଥମେ ତାର ଦେଖିଲୁ ସେ ଝିଅର ମୋବାଇଲ ସୁଇଚ୍ ଅନ୍ ରହିଥିଲା, ଯାହାଫଳରେ କି ଆମେ ସେ କଣ୍ଟାକ୍ଟ କରିବାରେ ଜାଣିଲୁ, ତାର ସାଇବର ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କଲୁ, ଯାହାଫଳରେ ଆମେ ଦେଖିଲୁ ସେ ଝିଅର ଲୋକେସନ୍ ହାରାହାରି ଚାନ୍ଦୋଳ ଠାରୁ 180 କିଲୋମିଟର ଦୂରରେ ଦେଖାଉଥିଲା, ଯାହାକି ଆମକୁ ଟିକେ ମୁସ୍କିଲ ରହିଥିଲା ରାତି ସମୟରେ ବାହାରି ଯିବାଟା। ଫିର୍ ବି ଯେହେତୁ ଆମକୁ ବିଶ୍ୱାସ ଥିଲା ଝିଅଟାକୁ ଆମେ ରେସ୍କ୍ୟୁ କରିପାରିବା, ତେଣୁ ଆମେ ତୁରନ୍ତ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ IIC ସାର୍ଙ୍କର ତତ୍ତ୍ୱାବଧାନରେ ମୋ ସହିତ ଆମର ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ କନଷ୍ଟେବଲ, ଲେଡି କନଷ୍ଟେବଲ ମମତା ମିଶ୍ର ଏବଂ ତାଙ୍କ ସହିତ ସୁଶୀଲ କୁମାର ରାଉତ ଏବଂ ସାଇବର ଡିପାର୍ଟମେଣ୍ଟର ଅଭିଜିତ ଦାସ, ଆମେ ଗୋଟେ ଟିମ୍ କରିଥିଲୁ ଏବଂ ସେ ଟିମ୍ରେ ଆମେ ଯାଇଥିଲୁ।
ଏ ସମ୍ପର୍କରେ କେନ୍ଦ୍ରାପଡ଼ା ସଦର ଥାନାରେ କେସ୍ ନମ୍ବର 533/21ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ାରୁ ସୁନୀଲ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।